ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ପ୍ରଥମତଃ ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ଶିବରାତ୍ରି, ବହୁତ ବଡ଼ ଦିନ। ତ ବହୁତ ବଡ଼ ଦିନ ଆମେ କିଛି ବହୁତ ଭଲ ଷ୍ଟକ୍ ଭିଡ଼ିଓ ଆଣିବାଟା ମୁଁ ଭାବିଲି କି ଉଚିତ। ଆଉ ପଛଥର ସେମ୍ ଷ୍ଟକ୍ରେ ଆପଣ ଗୋଟେ ବହୁତ ଭଲ, ମାନେ ଭଲ ଭଲ ପାଇବା ଆମକୁ ଦେଇଥିଲେ, ପାଖାପାଖି ବହୁତ ଭ୍ୟୁଜ୍ ଯାଇଥିଲା। ଆଉ ଟାଇଟଲ୍ ଥିଲା କି 20,000 ଟଙ୍କାରେ ଗାଡ଼ି ନିଅନ୍ତୁ, ଆଉ ସେ ଗାଡ଼ି ବି ଆପଣଙ୍କର ଲାଷ୍ଟରେ ଆଜି ପଳେଇଛି। ତ ନେକ୍ସଟ ହେଉଛି ଆଜି ପୁଣି ଶିବରାତ୍ରିରେ ପୁଣି ଷ୍ଟକ୍ରେ ଭାଇ ମୋତେ ଫୋନ୍ କଲେ, ଭାଇ ଆସନ୍ତୁ, ଗୋଟେ ଶିବରାତ୍ରି ଭଲ ଦିନ ଅଛି, ତ ଭଲ ଦିନ ଗୋଟେ ବଢ଼ିଆ ଷ୍ଟକ୍, ନୂଆ ଷ୍ଟକ୍ ନେଇକି ଭିଡ଼ିଓ କରିବା। ତ ମୁଁ ଆଉ ଲେଟ୍ ନ କରି, ମୋର ତ ଟାଇମ୍ ହେଇଗଲାଣି, ମୁଁ ପୁଣି ଯିବି ରାଉରକେଲା, ଆଉ ଟାଇମ୍ କମ୍ ଅଛି। ତ ଟାଇମ୍ କମ୍ ଭିତରେ ଆମେ ଗୋଟେ ଭଲ ଷ୍ଟକ୍ଟା ଦେଖିଦେବା। ଭାଇକୁ ମୁଁ ଇନଭାଇଟ୍ କରୁଛି, ଭାଇ ଆସନ୍ତୁ। ପ୍ରଥମତଃ ଜୟ ଜଗନ୍ନାଥ, ନମସ୍କାର। ଭାଇକୁ ଆପଣ ଦେଖିଥିବେ ସପ୍ତସାଥୀ ମୋଟର୍ସର ପୂର୍ବ ଭିଡ଼ିଓରେ ଭାଇ ଆସିଥିଲେ, ତ ବହୁତ ବଢ଼ିଆ ଭାବରେ ଡେସ୍କ୍ରାଇବ୍ କରିଥିଲେ, ବଢ଼ିଆ ଷ୍ଟକ୍ ଗୁଡ଼ାକ ଆମକୁ ଦେଖେଇଥିଲେ।
ଜୟ ଜଗନ୍ନାଥ, ନମସ୍କାର, ହାପି ଶିବରାତ୍ରି। ଆଜ୍ଞା ହଁ,
ସେ ଗାଡ଼ି ଯେଉଁ ଆମେ ଦେଖିଥିଲେ ସେ ଆଉ ଅଛି?
ପ୍ରାୟ ଗାଡ଼ି ପଳେଇଲେଣି।
ପ୍ରାୟ ଗାଡ଼ି ପଳେଇଲାଣି।
ତାପରେ ସେଦିନ ବି ଜଣେ ଭାଇ ଆମର ଯାଜପୁରରୁ ନେଇଥିଲେ ଗାଡ଼ି, ସେଦିନ ବି ସେ ଭିଡ଼ିଓ ହୋଣ୍ଡା ସିଟି ନେଇଥିଲେ।
ଆଜ୍ଞା, ହୋଣ୍ଡା ସିଟି ଯେଉଁ ଯାଇଥିଲା। ଆଜ୍ଞା,
ଆଜି କିଛି ନୂଆ ଷ୍ଟକ୍ ଅଛି, କିଛି ପୁରୁଣା ଷ୍ଟକ୍ ନେଇକି ଆଜିର ଭିଡ଼ିଓ।
ଆଜିର ଭିଡ଼ିଓ। ଓକେ, ଲେଟ୍ କରିବାନି। ସମସ୍ତଙ୍କୁ ଶିବରାତ୍ରି ଅନେକ ଅନେକ ଶୁଭେଚ୍ଛା, ସମସ୍ତେ ଭଲରେ ରହନ୍ତୁ। ତ କେତେ ଖଣ୍ଡ ଗାଡ଼ି ଦେଖିବା ଆମେ?
ଆଜି ପାଖାପାଖି ସେଇ 15-16ଟା ଖଣ୍ଡେ ଗାଡ଼ି ଦେଖିବା।
15-16ଟା ଗାଡ଼ି ଦେଖିବା। କୋଉ ଗାଡ଼ିରୁ ଷ୍ଟାର୍ଟ କରିବା? ନାଇଁ, ଏଠୁ ଷ୍ଟାର୍ଟ କରିବା ନା, ଆମେ ଏପଟୁ ଷ୍ଟାର୍ଟ କରିଦେବା।
ଗାଡ଼ି ଆମେ ହଁ, ଆଜି ସବୁଠୁ କମ୍ ଆପଣ 55, 55,000 ଟଙ୍କାର ଗାଡ଼ିରୁ ଆରମ୍ଭ କରିକି 8 ଲକ୍ଷ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଆମେ ଦେଖିବା।
ଆରମ୍ଭ କରିକି 9 ଲକ୍ଷ ପର୍ଯ୍ୟନ୍ତ। ତାହେଲେ ଫ୍ରଣ୍ଟରୁ ଆମେ ଷ୍ଟାର୍ଟ କରିଦେବା। ଆଉ ତ ପ୍ରଥମ ଗାଡ଼ି ଭାଇ ଦେଖିବା, ଆମ ପାଖରେ ଅଛି ସ୍ମଲ୍ ଗାଡ଼ିରୁ ଆମେ ଆରମ୍ଭ କରିବା ଏଥର ଭିଡ଼ିଓ। କ'ଣ ଅଛି ଗାଡ଼ି? ନାନୋ।
ଏଇଟା ପ୍ରଥମ ଗାଡ଼ି ନାନୋ ଅଛି, 2012 ଲାଷ୍ଟ ଅଛି, ଓଡି ନମ୍ବର ଅଛି, କଟକ ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଅଛି, 13,000 କିଲୋମିଟର ମାତ୍ର ରନିଂ ଅଛି।
ଆଚ୍ଛା,
ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଅଛି।
ଓକେ,
ଯେଉଁମାନଙ୍କୁ ଦରକାର ଗୋଟେ ବାଇକ୍ରୁ ଆଉ କମ୍ ପଇସାରେ ଗୋଟେ କାର୍ ଦରକାର, ତ ତାରି ଭିତରେ ଆପଣ ଏଇ ଗାଡ଼ିଟା ଆପଣ 55,000 ଟଙ୍କା ଅଛି, ସେଥିରେ ଓନରସିପ୍ ଆଉ ଇନ୍ସୁରାନ୍ସ ବି ସରିଯାଇଛି, ଏଟା କରିକି ଆମେ ଦେଇପାରିବା।
ଦେଇପାରେ। ଓକେ, ବହୁତ ବଢ଼ିଆ କଥା କି ଆକ୍ଚୁଆଲି ଗୋଟେ ମୋବାଇଲର ପ୍ରାଇସ୍ରେ ଆପଣ ଗୋଟେ ନାନୋ ଘରକୁ ନେଇଯିବେ। ବଢ଼ିଆ କଣ୍ଡିସନର ନାନୋ ଅଛି। ଫାଷ୍ଟ ଓନର ଅଛି ନା ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର କଣ୍ଡିସନଟା ବି ଏକଦମ ଟିପଟପ୍ ଅଛି। ଭାଇଙ୍କୁ ବି ଟିକେ ପାଖକୁ ଆସି ଗାଡ଼ିର ଭିଜୁଆଲ ଟିକେ ଦେଖେଇବେ, କାହିଁକିନା ବହୁତ କିଛି କଷ୍ଟମର୍ସ ଆମର ଅଛନ୍ତି ଯିଏକି ଆକ୍ଚୁଆଲି ଛୋଟ ମୋଟ ବିଜନେସ୍ କରୁଛନ୍ତି, ତାଙ୍କର ଖଣ୍ଡିଏ ଗାଡ଼ି ଦରକାର ଯେଉଁଥିରେ ସେ ଜିନିଷପତ୍ର ନେବା ଆଣିବା କରିପାରିବେ। ଛୋଟ ଫ୍ୟାମିଲି ହେଇଗଲା, ଘରେ ହଜବେଣ୍ଡ ୱାଇଫ୍ ଅଛନ୍ତି ଆଉ ଛୋଟ ଛୋଟ ଦୁଇଟା ଆମର ପିଲା ଅଛନ୍ତି, ସେମାନେ ବି ଏ ଗାଡ଼ିକୁ ପ୍ରିଫର କରିପାରିବେ। ମାଇଲେଜ ବଢ଼ିଆ ନାନୋର କେତେ ମାଇଲେଜ ଆସିବ?
ହଁ, 25 ଖଣ୍ଡେ ମାଇଲେଜ ଆସିବ।
25 ଖଣ୍ଡେ ମାଇଲେଜ ଆସିବ। ତ ବହୁତ ବଢ଼ିଆ ଏସି ତ ଆପଣ ନାନୋର ଏସି ତ ଏକଦମ ଚିଲ୍ଡ ଏସି କହିବାକୁ ଗଲେ, ଠିକ ଅଛି। ତ ସେଇମାନେ ପ୍ରିଫର କରିପାରିବେ। ନମ୍ବର ଫ୍ଲାସ୍ ହେଉଛି ସପ୍ତସାଥୀ ମୋଟର୍ସ। ନେକ୍ସଟ ଗାଡ଼ି ଆମେ ଦେଖିବା, କ'ଣ ଗ୍ରାଣ୍ଡ ଆଇଟେନ୍ ଅଛି।
ଏଇଟା ଗ୍ରାଣ୍ଡ ଆଇଟେନ୍ 2015 ଡିଜେଲ ଅଛି।
ଆଜ୍ଞା,
ଯେଉଁଟାକି ମାଇଲେଜ ଯେଉଁମାନଙ୍କର କମ୍ପାକ୍ଟ ଗାଡ଼ିରେ ମାଇଲେଜ ଦରକାର, ଡେଲି ରନିଂ ଅଛି, ମାଇଲେଜ ବଢ଼ିଆ, 25 ପ୍ଲସ୍ ମାଇଲେଜ ଆସୁଛି।
ଆଜ୍ଞା,
ଡିଜେଲର 2015 ଅଛି, ଆପଣଙ୍କୁ 3,60,000 ଟଙ୍କାର ପ୍ରାଇସ୍
3,60,000। ତାପରେ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ। ଫାଷ୍ଟ ଓନର ଗାଡ଼ି ଅଛି ଏଇଟା।
ନେଗୋସିଏସନ୍ ଅଫ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି।
କିଲୋମିଟର କେତେ ଚାଲିଛି କହିଲେ?
କିଲୋମିଟର ଆପଣଙ୍କୁ ସେଇ 50ରୁ 55,000 ଭିତରେ ଗାଡ଼ି ରନିଂ ଅଛି।
ଓକେ, ଆଚ୍ଛା, ଆମର ଫାଇନାନ୍ସ ତ ହେଇଯିବ ଗାଡ଼ିରେ, କିଛି ଅସୁବିଧା ନାହିଁ?
ସବୁ ଫାଇନାନ୍ସ ହେଇଯିବ। ଆପଣ କଟକ, ଭୁବନେଶ୍ୱର, ପୁରୀ ହେଲେ ଆପଣଙ୍କର 2 ଦିନରୁ 3 ଦିନ ଭିତରେ, ଦରକାର ପଡ଼ିଲେ ଗୋଟେ ଦିନ ଭିତରେ ଫାଇନାନ୍ସ ବି କମ୍ପ୍ଲିଟ୍ ହେଇଯାଉଛି ଲୋକାଲ ଲୋକ ହେଲେ।
ଆଜ୍ଞା,
ଆଉ ଆଉଟ୍ ଅଫ୍ ଭୁବନେଶ୍ୱର, କଟକ ହେଲେ ଆପଣଙ୍କୁ ସେଇ 2ରୁ 3 ଦିନ ଭିତରେ ଫାଇନାନ୍ସ କମ୍ପ୍ଲିଟ୍ ହେଇଯାଉଛି। ଯେ ଡକ୍ୟୁମେଣ୍ଟ ଆପଣ କ୍ଲିୟରଲି ଦେଇ ଦେଉଛନ୍ତି କମ୍ପ୍ଲିଟଲି, 2-3 ଦିନ ଭିତରେ ଆପଣ ଫାଇନାନ୍ସ କ୍ଲିୟର ହେଇ ଗାଡ଼ି ଆପଣ ନେଇକି ଯାଇପାରିବେ।
ଆଜ୍ଞା। ତ ମନେ ରଖିଲେ ଆପଣ, ପ୍ରଥମ କଥା ଡକ୍ୟୁମେଣ୍ଟସ୍ ଆପଣ ଯଦି କ୍ଲିୟର ଅଛି ତାହେଲେ 2-3 ଦିନ ଭିତରେ ମ୍ୟାକ୍ସିମମ୍ ଗାଡ଼ି ଆପଣଙ୍କୁ ଡେଲିଭରି ଦିଆଯିବ। ତ ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ ରିଟ୍ଜ। ମାରୁତିରେ ଆକ୍ଚୁଆଲି କହିବାକୁ ଗଲେ ମେଣ୍ଟେନାନ୍ସ ଫ୍ରି ଗାଡ଼ି ରିଟ୍ଜ। ଏଟା ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଆପଣଙ୍କର ପେଟ୍ରୋଲ ଅଛି, 2013ର ଅଛି। ଜଣେ ସିନିୟର ସିଟିଜେନ୍ ଏଟାକୁ ଡ୍ରାଇଭ୍ କରୁଥିଲେ, ମାତ୍ର 35,000 କିଲୋମିଟର ରନିଂ କରିଛନ୍ତି।
ଆଚ୍ଛା, ଆଚ୍ଛା,
ଏଟା ରିଟ୍ଜର ଟପ୍ ମଡେଲ ଅଛି, ZXI model ଅଛି। ସେଥିରେ ଆଲୟ ହ୍ୱିଲ୍ ପାଇବେ, ଷ୍ଟେରିଂ ଅଡ଼ିଓ କଣ୍ଟ୍ରୋଲ ପାଇବେ, ବ୍ଲୁଟୁଥ୍ ପାଇବେ।
ଆଜ୍ଞା,
ଗାଡ଼ି ଚାରୋଟି ଯାକ ଟାୟାର ବି ପୁରା ନୂଆ ପାଇବେ, ପୁରା ୱେଲ୍ କଣ୍ଡିସନରେ ଯାହାକୁ କୁହନ୍ତି, ଭେରି ୱେଲ୍ କଣ୍ଡିସନରେ ଗାଡ଼ି ଅଛି।
ଆଜ୍ଞା,
ଆପଣଙ୍କୁ ଇଏ 2,79,000, 2,79,000ରେ ଆପଣ ଗାଡ଼ି ରେଟ୍ ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ କରିବା। ତ ନେକ୍ସଟ ଗାଡ଼ି ଆମେ ଯିବା ରିଟ୍ଜ ପରେ ନେକ୍ସଟ ଅଛି ଆମ ପାଖରେ ୱାଗନର ଗୋଟେ ଅଛି, 15 1508 ଅଛି ଗାଡ଼ିର ନମ୍ବର, ମେରୁନ୍ କଲର ଗାଡ଼ି। କେବେର କ'ଣ ଗାଡ଼ି ଅଛି?
ଇଏ ଆପଣଙ୍କର ଅଟୋମେଟିକରେ ରହିବ। ଏବେ 2016ର ଗାଡ଼ି ଅଛି, ଅଟୋମେଟିକ୍ ଅଛି, ସେକେଣ୍ଡ ଓନର ଅଛି। ଗାଡ଼ି ରନିଂ ବି ଆପଣଙ୍କର ସେଇ 70,000 ଖଣ୍ଡେ ଗାଡ଼ି ରନିଂ ଅଛି, ପୁରା ୱେଲ୍ କଣ୍ଡିସନ ଅଛି। ଟାୟାର ଟୁ ଗାଡ଼ି, ସିଟ୍, ଇଣ୍ଟେରିୟର, ଇଞ୍ଜିନ୍ ସବୁ ଯାକ ବଢ଼ିଆ କଣ୍ଡିସନରେ ଅଛି।
ଆଜ୍ଞା,
ଇଏ ଆପଣଙ୍କୁ 3,30,000, 30,000 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ଆପଣଙ୍କର ହେଇପାରିବ।
ରିଫାଇନାନ୍ସ ବି ହେଇପାରିବ। ବହୁତ ବଢ଼ିଆ କଥା। ୱାଗନର ଆକ୍ଚୁଆଲି ବହୁତ ଲୋକଙ୍କର ଆକ୍ଚୁଆଲି ଯେଉଁମାନେ ମେଣ୍ଟେନାନ୍ସ ଫ୍ରି ଚାହାନ୍ତି ଆଉ ଟିକେ ସ୍ପେସିୟସ୍ ଗାଡ଼ି ଚାହାନ୍ତି କମ୍ ରେଟ୍ରେ, ୱାଗନର ସେମାନଙ୍କ ପାଇଁ ବହୁତ ବଢ଼ିଆ ଗାଡ଼ି ଗୋଟେ ଅପସନ୍ଟେ। ତ ନେକ୍ସଟ ପୁଣି ଆଉ ଗୋଟେ ବ୍ଲୁ କଲର ୱାଗନର ଅଛି, ପ୍ରାଇଭେଟ ନମ୍ବର ଗାଡ଼ି। ତ ବ୍ଲୁ କଲର ବହୁତ କମ୍ ଲୋକ ବି ୟୁଜ୍ କରନ୍ତି, ବହୁତ ସ୍ପେସିଫିକ୍ ଲୋକ ୟୁଜ୍ କରନ୍ତି, କାହିଁକିନା କଲରଟା ଗୋଟେ ସେଇଭଳିଆ କଲର ଥାଏ। କେବେର ଗାଡ଼ି ଅଛି?
ଇଏ ଆପଣଙ୍କର ସେଟା ଯେମିତି ଅଟୋମେଟିକ୍ ଦେଖିଲେ, ଇଏ ବି ଅଟୋମେଟିକ୍।
ଇଏ ବି ଅଟୋମେଟିକ୍।
ଅଟୋମେଟିକ୍ ବର୍ତ୍ତମାନ ଚାରିଟା ଗାଡ଼ି ଅଟୋମେଟିକ୍ ଆମର ଅଛି ଲାଇନରେ।
ଆଚ୍ଛା, ଓକେ।
ଗୋଟେ ଦେଖିଲେ, ନେକ୍ସଟ ଏଟା 16 ଥିଲା, ଏଟା 2018ର ଅଛି। ଆଉ ଏଟା ଆପଣଙ୍କର ବ୍ଲୁ କଲର୍, ପୁରା ୱେଲ୍ କଣ୍ଡିସନ ଅଛି। ଗାଡ଼ିରେ ଆପଣଙ୍କର ଇନଷ୍ଟଲ୍ ବି ହେଇଯାଇଛି, କ୍ୟାମେରା ୱିଥ୍ ଡିସପ୍ଲେ ଆପଣଙ୍କ ଏଥିରେ ଇନଷ୍ଟଲ୍ ହେଇଯାଇଛି। ଯଦି ଯେଉଁମାନଙ୍କ ଆଣ୍ଡ୍ରଏଡ୍ ଡିସପ୍ଲେ କ୍ୟାମେରା ସବୁ ଇନଷ୍ଟଲ୍ ହେଇଯାଇଛି, ଗାଡ଼ି ପୁରା ୱେଲ୍ କଣ୍ଡିସନ ଅଛି।
ମାନେ ଆଣ୍ଡ୍ରଏଡ୍ ଲାଗିଛି ଅଲରେଡ଼ି। ଓକେ।
ଗାଡ଼ି ଆପଣ ଆସି ଦେଖିଲେ ଜାଣିପାରିବେ। ଏଟା 2018 ସେକେଣ୍ଡ ଓନର ଅଛି, 4 ଲକ୍ଷ 20 ଅଛି। ତାପରେ ଅନ୍ ଟେବଲ୍ ନେଗୋସିଏସନ୍ ସହିତ ରିଫାଇନାନ୍ସ।
ଗାଡ଼ିର ଟାୟାର କଣ୍ଡିସନ ବି ବଢ଼ିଆ ଅଛି, ଭିତର ସିଟ୍ ବି ବଢ଼ିଆ ଅଛି, ବହୁତ ଭଲ କଣ୍ଡିସନରେ।
ସବୁ ଯାକ କଣ୍ଡିସନ ଗାଡ଼ି ଦେଖିଲେ ଜଣେ ଯଦି ଗାଡ଼ି ନେବାର ଥିବ, ସେ ପ୍ରଥମ ଥର ଦେଖିଲେ ହିଁ ୟାକୁ ହଁ ମାରିଦେବ କଣ୍ଡିସନ ଅଛି।
ଆଜ୍ଞା, କାହିଁକିନା ବାହାରେ ବ୍ଲୁ କଲର ଅଛି, ଭିତର ସିଟ୍ ଗୁଡ଼ାକ ଆମ ଅଫ୍ ହ୍ୱାଇଟ୍ କଲର ଅଛି, ବଟ୍ ବଢ଼ିଆ ଇଣ୍ଟେରିୟର କଣ୍ଡିସନ, ମାନେ କମ୍ବିନେସନ, କଲର କମ୍ବିନେସନ ଅଛି। ନେକ୍ସଟ ହେଉଛି ଆମ ପାଖରେ ସିଲେରିଓ ଅଛି। କେବେର ଗାଡ଼ି ଅଛି ଏଇଟା?
ଇଏ ଆପଣଙ୍କ 2016, ଇଏ ବି ଅଟୋମେଟିକ୍ ଅଛି।
ଆଚ୍ଛା, ଓକେ,
ଇଏ ଆପଣଙ୍କର ଫାଷ୍ଟ, ସେଟା ଦୁଇଟା ସେକେଣ୍ଡ ଓନର ଥିଲା, ଏଇଟା ଆପଣ ଫାଷ୍ଟ ଓନର ଅଛି।
ହଁ,
ଇଏ ଆପଣଙ୍କର 3,30,000 ଟଙ୍କା ଅଛି, ତାପରେ ଅନ୍ ଟେବଲ୍ ନେଗୋସିଏସନ୍ ଅଛି।
ନେଗୋସିଏସନ ହେଇପାରିବ। ଓକେ, ତ ନେକ୍ସଟ ଆମେ ଯିବା, ହ୍ୱାଇଟ୍ କଲରର ଗାଡ଼ି ଅଛି, ସିଲେରିଓ ଗାଡ଼ି, ଫାଷ୍ଟ ଓନର ଗାଡ଼ି। ତ ଯେଉଁମାନେ 2016ର ଗାଡ଼ି, ଏଇଟା 2016ର ଅଛି ଗାଡ଼ି, 16ର ଅଛି ନା?
16ର ଅଛି,
ତ କିଲୋମିଟର କେତେ ଚାଲିଛି କହିଲେ?
16 ଲାଷ୍ଟ କିଲୋମିଟର, ସେଇ ଆପଣଙ୍କର 50ରୁ 55,000 ଭିତରେ ରନିଂ ଅଛି।
50-55 ହଜାର। ଇଏ ବି ଗୋଟେ ମେଣ୍ଟେନାନ୍ସ ଫ୍ରି ଗାଡ଼ି, ୱାଗନର ଭଳିଆ ଗାଡ଼ି।
ମାରୁତିର।
ତ ନେକ୍ସଟ ହେଉଛି ଆମର ଗ୍ରାଣ୍ଡ i10 ଅଛି ଗୋଟେ ଗ୍ରେ କଲରର ମେଟାଲିକ୍, କେବେର ଗାଡ଼ି ଅଛି ଏଇଟା?
ସେ ଆପଣ ମାରୁତିର ତିନିଟା ଅଟୋମେଟିକ୍ ଦେଖିଲେ, ଇଏ ଆପଣ ଗ୍ରାଣ୍ଡ i10, ଇଏ ବି ଅଟୋମେଟିକ୍।
ଏ ବି ଅଟୋମେଟିକ୍।
ଇଏ ବି ଅଟୋମେଟିକ୍, 2015ର ଅଛି।
ଆଜ୍ଞା।
ଇଏ ଆପଣଙ୍କର 4 ଲକ୍ଷ 20 ଅଛି। ଆଉ ଏଟା ଟପ୍ ମଡେଲ ଆସ୍ତା ମଡେଲର ଅଛି।
ଓକେ, ତାମାନେ ସବୁ କିଛି ଟପ୍ ହିଁ ଅଛି ୟା ଦେହରେ ସବୁ, ହଁ, ସବୁ ଫିଚର ଇନକ୍ଲୁଡେଡ୍ ଅଛି।
ଗ୍ରାଣ୍ଡ i10 top model ଆସ୍ତା ଅଛି, ଯେଉଁଥିରେ କି ଆଲୟ ହ୍ୱିଲ୍, ହଁ,
ହଁ,
ସବୁ ଫିଚର୍ସ ଆ ଦେହରେ ପାଇବେ। ଏ 4 ଲକ୍ଷ 20 ପରେ ଅନ୍ ଟେବଲ୍ ନେଗୋସିଏସନ୍ ଅଛି, ଆଉ ରିଫାଇନାନ୍ସ ବି ଆପଣ କରିକି ନେଇପାରିବେ।
ଆଜ୍ଞା, ରିଫାଇନାନ୍ସ ମଧ୍ୟ ହେଇପାରିବ। ପ୍ରଥମ କଥା ହେଉଛି ଅଟୋମେଟିକ୍ ଗାଡ଼ି କୋଉମାନେ ପ୍ରିଫର କରନ୍ତି ଟିକେ କୁହନ୍ତୁ ଭିଉର୍ସ ମାନଙ୍କୁ।
ଯେଉଁମାନେ ଫାର୍ଷ୍ଟ ଟାଇମ୍ ଡ୍ରାଇଭ୍ କରୁଛନ୍ତି କି ଯେଉଁମାନେ ସିଟି ଡ୍ରାଇଭ୍ ବେଶୀ କରୁଛନ୍ତି, ଏଥିରେ ଆପଣଙ୍କର ଗିୟର ପକେଇବାର ନାହିଁ, କ୍ଲଚ୍ କରିବାର ନାହିଁ, ବହୁତ ଇଜି ଡ୍ରାଇଭ୍। ଯେମିତି ବାଇକ୍ ସ୍କୁଟି ଭିତରେ ଡିଫରେନ୍ସ ଯେମିତି, ସେମିତି ଆପଣ ୱିଦାଉଟ୍ ୱାନ୍ ଟାଇମ୍ ଥରେ ଡି ମୋଡ଼କୁ ନେଲେ ଗାଡ଼ି ଆପଣ ତାପରେ ଏକ୍ସିଲେରେସନ୍ ଦେଲେ ଗାଡ଼ି ତାପରେ ଚାଲିଲା।
ଆଚ୍ଛା, ଓକେ, ଚାଲିଲା। ଆଚ୍ଛା, ରିଜର୍ଭ କରିବା, ରିଭର୍ସ କରିବା ପାଇଁ କିଛି ଅସୁବିଧା ନାହିଁ।
ଇଜି ଡ୍ରାଇଭ୍ ଯେଉଁମାନଙ୍କୁ ଦରକାର, ସେ ସେମିତି ଗୋଟେ ରିଭର୍ସ ଗିୟର ମାରିଲେ ତାପରେ ରିଭର୍ସ କଲେ। ଯେଉଁମାନଙ୍କୁ ଇଜି ଡ୍ରାଇଭ୍ ଦରକାର, ଅଳ୍ପ ଡ୍ରାଇଭ୍ କରୁଛନ୍ତି, ଅଫିସ୍ ଟୁ ଘର ହେଉଛନ୍ତି କି ଫାର୍ଷ୍ଟ ଟାଇମ୍ ଡ୍ରାଇଭ୍ କରୁଛନ୍ତି, ସେମାନଙ୍କ ପାଇଁ ଅଟୋମେଟିକ୍ ବହୁତ ବଢ଼ିଆ ହେବ।
ଆଚ୍ଛା, ଓକେ, ଆଜ୍ଞା, ଆମେ ଗୋଟେ ନେକ୍ସଟ ଭିଡ଼ିଓ ଆଣିବୁ ଯେଉଁଥିରେ ଆକ୍ଚୁଆଲି ଅଟୋମେଟିକ୍ ଆଉ ମାନୁଆଲ ଗାଡ଼ି ଭିତରେ କ'ଣ ଡିଫରେନ୍ସ ରହୁଛି ସେ ବିଷୟରେ ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ଗୋଟେ ଭିଡ଼ିଓ ସ୍ପେସିଫିକ୍ ଭିଡ଼ିଓ କରିବୁ, ସେ ବିଷୟରେ କଥା ହେବା। ତ ନେକ୍ସଟ ହେଉଛି ୟାର ପ୍ରାଇସଟା କେତେ କହିଲେ?
ଇଏ ଆପଣ 4 ଲକ୍ଷ 20 ପରେ ନେଗୋସିଏସନ୍ ଅଛି।
4 ଲକ୍ଷ 20 ପରେ ନେଗୋସିଏସନ୍ ଅଛି। ଓକେ, ତ ନେକ୍ସଟ ଅଛି ଆମ ପାଖରେ ଗୋଟେ ଇଅନ୍, ଇଏ ଗୋଟେ ବି ଛୋଟ ଗାଡ଼ି, ସିଟି ମାନେ ଛୋଟ ଫ୍ୟାମିଲି ପାଇଁ, ସିଟି ପାଇଁ ବହୁତ ବଢ଼ିଆ ଅପସନ୍ ଗୋଟେ, ହ୍ୱାଇଟ୍ କଲର ଗାଡ଼ି। କେବେର ଗାଡ଼ି ଅଛି ଏଟା?
ଇଏ ଆପଣ 2018ର ଅଛି, ଆଉ ଆପଣ ଫାଷ୍ଟ ଓନର ବି ଅଛି। ଗାଡ଼ି ରନିଂ ବି ସେଇ 52-53 ହଜାର ଭିତରେ ଗାଡ଼ି ରନିଂ ଅଛି।
ଓକେ,
ଇଏ ଆପଣ 2,99,000 ଗାଡ଼ିର ପ୍ରାଇସ୍ ଅଛି, ତାପରେ ବି ଅଳ୍ପ ଆପଣଙ୍କ ନେଗୋସିଏସନ୍ ଅଛି। ହଁ, ପାରିବ, ରିଫାଇନାନ୍ସ କରିକି ବି ନେଇପାରିବେ।
ନେଗୋସିଏସନ୍ ମଧ୍ୟ ହେଇପାରିବ। ଓକେ,
ବହୁତ କମ୍ ରିଫାଇନାନ୍ସ, ପ୍ରୋଫାଇଲ୍ ଯଦି ଭଲ ଥିବ, ବହୁତ କମ୍ ପଇସାରେ ରିଫାଇନାନ୍ସ କରି ନେଇପାରିବେ।
ହୁଣ୍ଡାଇ ଭଳିଆ କମ୍ପାନୀର ଗୋଟେ ଷ୍ଟାର୍ଟଅପ୍ ମିନି ମଡେଲ ହେଉଛି ହୁଣ୍ଡାଇ ଇଅନ୍, ଗୋଟେ ବେଷ୍ଟ ଅପସନ୍ ଛୋଟ ଫ୍ୟାମିଲି ପାଇଁ। ତ ନେକ୍ସଟ ହେଉଛି ଆମ ପାଖରେ ଆସିଗଲା ଟିକେ ବର୍ତ୍ତମାନ 7 ସିଟର ଗାଡ଼ି ଏର୍ଟିଗା, ବହୁତ ଡିମାଣ୍ଡେବଲ ଗାଡ଼ି, ଓଡ଼ିଶା ପାଇଁ ତ ବହୁତ ଡିମାଣ୍ଡେବଲ ଗାଡ଼ି ଡିଜାୟାର ଏର୍ଟିଗା। ମାନେ କହିବାକୁ ଗଲେ ଆପଣ ନାଁ କହିଦେବେ ଲୋକ କୁଆଡ଼ୁ କୁଆଡ଼ୁ ପଳେଇ ଆସୁଛନ୍ତି ଦେଖିବା ପାଇଁ ଗାଡ଼ି। କେବେର ଗାଡ଼ି ଅଛି ଏଇଟା?
ଏବେ ତ ଡିଜେଲ ଗାଡ଼ି ବନ୍ଦ ହେଇଗଲା। ଇଏ ଆପଣଙ୍କର 2016ର ଡିଜେଲ ଭର୍ସନ ଆସିବ।
ତାମାନେ ବେଷ୍ଟ ମାଇଲେଜ।
ବେଷ୍ଟ ମାଇଲେଜ ଆପଣ 20 ପ୍ଲସ୍, 22-23 ମାଇଲେଜ ପାଇବେ। ତାପରେ ଆପଣଙ୍କର ଟପ୍ ମଡେଲ ଅଛି, ଜେଡିଆଇ ପ୍ଲସ୍, ପୁରା ଟପ୍ ମଡେଲ।
ଆଜ୍ଞା, ଜେଡିଆଇ ପ୍ଲସ୍ ମାନେ ସବୁ ଫିଚର୍ସ ଇନକ୍ଲୁଡେଡ୍।
ଆପଣ ଆଲୟ ହ୍ୱିଲ୍ ସହିତ Android display, camera, push start button, keyless entry ସବୁ ଫିଚର୍ସ ପାଇବେ।
okay,
ଆଉ ପୁରା ହଁ, ଆଉ ପର୍ସନାଲ ୟୁଜ୍ ଗାଡ଼ି ଥିଲା, 36,000 ମାତ୍ର ରନିଂ ଅଛି।
ଏখানে ରୁଫ ରେଲ ବି ଲାଗିଛି ଅଲରେଡି। ହଁ ଆଜ୍ଞା,
ଆଉ ଯୋଉଟାକି ଆପଣ 7.5 ଲକ୍ଷ ଟଙ୍କା ଅଛି, ତାପରେ ବି ଅଳ୍ପ କିଛି ନେଗୋସିଏସନ୍ ହେଇପାରିବ।
ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଓକେ, ତ ବହୁତ ବଢ଼ିଆ ଅପସନ୍ ଗୋଟେ ଯେଉଁମାନେ ଜେଡିଆଇ ଚାହୁଁଛନ୍ତି। ଜେଡିଆଇ ଅଛି ତ?
ଜେଡିଏ ପ୍ଲସ୍ ଟପ୍ ମଡେଲ।
ଜେଡିଆଇ ପ୍ଲସ୍ ଅଛି, ମାନେ ପୁରା ଟପ୍ ମଡେଲ, ତାର କିଛି ମାନେ ଇଏ ନାହିଁ। ତ କେତେ ପ୍ରାଇସ୍ ରଖିବା?
7 ଲକ୍ଷ 50 ଅଛି, ତାପରେ ଅଳ୍ପ ନେଗୋସିଏସନ୍ ବି ଅଛି।
ନେଗୋସିଏସନ ଅଳ୍ପ ହେଇପାରିବ। ଓକେ, ରିଫାଇନାନ୍ସ ମଧ୍ୟ ଆଭେଲେବଲ୍। ତ ନେକ୍ସଟ ହେଉଛି ପୁଣି ଆଉ ଗୋଟେ ଡିମାଣ୍ଡେବଲ ଗାଡ଼ି, ବିଜନେସ୍ ପାଇଁ ଦରକାର, ବଡ଼ ଫ୍ୟାମିଲି ପାଇଁ ଦରକାର, ସ୍କୁଲରେ ଯଦି ଛୋଟ ଛୋଟ ପିଲାଙ୍କୁ ସ୍କୁଲ ନେବା ଆଣିବା କରୁଛନ୍ତି, ଯଦି କିଏ ମାନେ ତାଙ୍କର ନିଜର ସ୍କୁଲ ଅଛି, ପ୍ରାଇଭେଟ ସ୍କୁଲ ବି ଅଛି, ସେମାନେ ବି ୟା ଦେହରେ ନେବା ଆଣିବା କରିପାରିବେ। ଜଏଣ୍ଟ ଫ୍ୟାମିଲି ପାଇଁ ମଧ୍ୟ ବଡ଼ ଭଲ ଅପସନ୍ ଗୋଟେ, ଗ୍ରାଉଣ୍ଡ କ୍ଲିୟରାନ୍ସ ଏହାର ଭଲ, 7 ସିଟର ମାରୁତି ଇକୋ କେବେର ଅଛି?
ଯଦି ୟାକୁ ଇକୋ ଗାଡ଼ି ପ୍ରାୟତଃ ଯେମିତି କହିଲେ ଆପଣ ବିଜନେସ୍ ପର୍ପଜ, ଯାହାର ଛୋଟ ମୋଟ ବିଜନେସ୍ ଅଛି, ବିଜନେସ୍ ଜିନିଷ ସବୁ କରିବା ପାଇଁ ହଉ କି ଲୋକ ବୋହିବା ପାଇଁ ବି ହଉ, ବଢ଼ିଆ ମାରୁତିର ଗୋଟେ ବେଷ୍ଟ ଅପସନ୍।
ରାଇଟ୍,
ଇଏ ଆପଣ 2021ର, ଆଉ ଚାଲିଛି ମାତ୍ର 4900 କିଲୋମିଟର।
4900, ମାତ୍ର 4900, ମାନେ ବିଲୋ 5000 କିଲୋମିଟର, ମାନେ ଅନବିଲିଭେବଲ।
ବହୁତ ମାତ୍ର 4900 କେବଳ।
କେବେର ଗାଡ଼ି ଅଛି ଏଇଟା?
ହଁ, ଏଇଟା 2021ର ଗାଡ଼ି ଅଛି।
21ର ଗାଡ଼ି। ଓକେ,
ଇନ୍ସୁରାନ୍ସ ଜାନୁଆରୀରେ ସରିଛି, ଇନ୍ସୁରାନ୍ସ କରିକି ଦିଆହେଇଯିବ ଆପଣଙ୍କୁ, ପୁରା ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
ଆଚ୍ଛା, ଓକେ,
ଆଉ 4,99,000 ରେଟ୍ ଅଛି, ତାପରେ ବି ନେଗୋସିଏସନ୍ ଆପଣଙ୍କ ପାଇଁ ହେଇଯିବ।
ହଁ, ମାନେ ୟାଠୁ ଭଲ କଣ୍ଡିସନ, ମାନେ ଭଲ ଇୟରର ଅଳ୍ପ କିଲୋମିଟର ଚାଲିଥିବା ଗୋଟେ ଜେନ୍ୟୁନ୍ ଇକୋ ଯଦି ଆପଣ ଚାହୁଁଛନ୍ତି, କିଛି ଗୋଟେ ବିଜନେସ୍ ପର୍ପଜ୍ ହଉ କିମ୍ବା କୌଣସି ଗୋଟେ ଆପଣଙ୍କର ବଡ଼ ଫ୍ୟାମିଲି ହଉ, ତାହେଲେ Eeco 7 seater, Saptasati Motors, location number all flash ହେଉଛି, ତୁରନ୍ତ ଆସି ଚେକ୍ ଇନ୍ କରନ୍ତୁ। ଓକେ, ତ ନେକ୍ସଟ ଗାଡ଼ି ଆମେ ଯିବା, ଆମ ପାଖରେ ଅଛି ଏଇଟା ନାଇଁ ତ ଆମେଜ।
ଆମେଜ।
ଆମେଜ ଆମର କମର୍ସିଆଲ ନମ୍ବର ଆମେଜ ଅଛି। କେବେର ଗାଡ଼ି ଅଛି ଏଇଟା?
ଆପଣ ଯେଉଁମାନେ ଟ୍ୟାକ୍ସି ପର୍ପଜରେ ନେବାକୁ ଚାହୁଁଛନ୍ତି ଆମେଜକୁ କି ଓଲା ଉବରରେ ଲଗେଇବାକୁ ଚାହୁଁଛନ୍ତି, ଇଏ ଆପଣ 2017ର ଆସିବ।
ଆଜ୍ଞା।
ଆପଣଙ୍କର ଡିଜେଲରେ ଅଛି, ଯୋଉ ବଢ଼ିଆ ମାଇଲେଜ ବି, ବିଜନେସ୍ ପାଇଁ 25 30, 22-23 ଖଣ୍ଡେ ମାଇଲେଜ ପାଇବେ। ଇଏ ଆପଣ 4,50,000 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ।
4,50,000 on table negotiation। ଆଚ୍ଛା, ଇଏ କେତେ କ'ଣ ମାଇଲେଜ ଦଉଥିବ ଆମେଜ?
ଇଏ ଆପଣଙ୍କର ମିନିମମ୍ 22ରୁ 23 ଆସିବ।
22-23 ମାଇଲେଜ ଦଉଥିବ।
ହଁ, ହାଇୱେରେ 25-26 ଖଣ୍ଡେ ଆସିବ।
ଆଜ୍ଞା,
ସିଟି ଭିତରେ ଆଭରେଜ ଆପଣ 22-23 ମାଇଲେଜ ଦେବ।
22-23 ମାଇଲେଜ। ନେକ୍ସଟ ଆମେ ଟିକେ ଫ୍ରଣ୍ଟ ରୋକୁ ପଳେଇ ଆସିଲେ, ଯୋଉଠିକି ଆକ୍ଚୁଆଲି ଆମର ଟିକେ ଭଲ ଗାଡ଼ି ଗୁଡ଼ାକ ଅଛି। OR05, ଏଇଟା ଡିଜାୟାର ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ସ୍ୱିଫ୍ଟ।
ଏ ସୁଇଫ୍ଟ ଅଛି, ସରି, ପେଟ୍ରୋଲ ନା ଡିଜେଲ ଅଛି?
ଏଟା ସୁଇଫ୍ଟର ଡିଜେଲ ଗାଡ଼ି ଆସିବ, 2010ରେ ଆସିବ। ଗାଡ଼ି ଯେମିତି ଦେଖୁଛନ୍ତି ପୁରା ୱେଲ୍ କଣ୍ଡିସନରେ, ମାନେ ଗାଡ଼ି ଏବେ ଆସିକି ଟୋଟାଲ ଆପଣଙ୍କର ବଢ଼ିଆ କଲର୍, ଫୁଲ୍ ବଡି କଲର୍ ହେଇଯାଇଛି। ଗାଡ଼ି ଟିକେ ଟିକେ ଡେଣ୍ଟିଂ ହେଇଯାଇଥିଲା। ୱିଥ୍ ଭିତର ସିଟ୍ ଫିଟ୍ ପୁରା ନୂଆ ଭଳିଆ କାମ ହେଇଯାଇଛି।
ଏଇଟା ଡୁଆଲ ଟୋନରେ କରାହେଇଛି ନା କି?
ଡୁଆଲ ଟୋନ୍ ବି କରାହେଇଛି, ଯେଉଁମାନେ ସ୍କୁଟି ଲୁକ୍ରେ ଯେଉଁମାନଙ୍କୁ ଦରକାର।
ହଁ ଆଜ୍ଞା।
ଆଉ ଗାଡ଼ି ନେଇକି ଆପଣ କିଛି କାମ ନାହିଁ, ସବୁ କାମ ହେଇଯାଇଛି ଗାଡ଼ିରେ। ଡିଜେଲ ଗାଡ଼ି ଯେମିତି ଅଛି, ମାଇଲେଜ ବି ବଢ଼ିଆ ଆସିବ।
ଆଚ୍ଛା, ଓକେ।
ଯେଉଁମାନେ ପର୍ସନାଲ ୟୁଜ୍ ଅଧିକା ମାଇଲେଜ ଦରକାର ନେଇପାରିବେ। ଏଇଟା 2010ରେ ଆପଣ 249 ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ବି ଅଛି।
ଆଚ୍ଛା, କୋଉ 2010ର ଫାର୍ଷ୍ଟ ନା ସେକେଣ୍ଡ ଅଛି?
2010ର, ସେକେଣ୍ଡ ଓନର,
ସେକେଣ୍ଡ ଓନର ଗାଡ଼ି ଅଛି। ସୁଇଫ୍ଟ ଗାଡ଼ି, ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଡିଜେଲ।
ସୁଇଫ୍ଟ ଗାଡ଼ି ଡିଜେଲ, ମାନେ ବିଲୋ 2.5 ଲକ୍ଷ, 2.5 ଲକ୍ଷ, 2.5 ଲକ୍ଷ ଭିତରେ ସୁଇଫ୍ଟ ଗାଡ଼ି।
ହଁ,
ଆଉ ପୁରୁଣା ସୁଇଫ୍ଟ ଆପଣ ଜାଣିଛନ୍ତି, ୟାର ୱେଟ୍, ୟାର ଷ୍ଟାବିଲିଟି ବହୁତ ବଢ଼ିଆ। ଆଉ ଯେହେତୁ ଡିଜେଲ ଅଛି, ୟାର ମାଇଲେଜ ବି ଇଭେନ୍ ବହୁତ ବଢ଼ିଆ, 22-23 ମାଇଲେଜ ରହିବ।
ମାଇଲେଜ ବଢ଼ିଆ, 22-23 ଖଣ୍ଡେ ମାଇଲେଜ ଆସିବ। ହଁ,
ଯେଉଁମାନେ ଆକ୍ଚୁଆଲି ଖୋଜୁଛନ୍ତି, ସପ୍ତଶତୀ ମୋଟର୍ସରେ ଗାଡ଼ି ଅଛି, ଆସନ୍ତୁ, କଲ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ବୁକିଂ କରିଦିଅନ୍ତୁ। ତ ନେକ୍ସଟ ହେଉଛି ହୋଣ୍ଡା ସିଟି ନ୍ୟୁ ଫେସଲିଫ୍ଟ। ଏଇଟା କେବେର ଗାଡ଼ି ଅଛି? ସନରୁଫ ଅଛି, ହ୍ୱାଇଟ୍, ପେଟ୍ରୋଲ ନା ଡିଜେଲ?
ଇଏଟା ଆପଣ ପେଟ୍ରୋଲରେ ଆସିବ, 2020ରେ ଅଛି, ଫିଫ୍ଥ ଜେନେରେସନ୍। ଏବେ ଯୋଉ ଜେନେରେସନ୍ ଆପଣ କଣ୍ଟିନ୍ୟୁ ହେଉଛି, ଫିଫ୍ଥ ଜେନେରେସନ୍ର ଗାଡ଼ି ଅଛି, 2020ରେ ଅଛି।
ଆଜ୍ଞା, ଫିଫ୍ଥ ଜେନେରେସନ, ଆଜ୍ଞା, ହଁ ଆଜ୍ଞା,
ରନିଂ ଆପଣ ସେଇ 40-45 ହଜାର ଭିତରେ ଗାଡ଼ି ରନିଂ ଅଛି। ସନରୁଫ ଯୋଉମାନଙ୍କର ଡବଲ ଡୁଆଲ ପର୍ପଜରେ ଦରକାର, ପର୍ସନାଲ ୟୁଜ୍ ସହିତ ବାରାତି ଭଡ଼ା ବି ଦେଇପାରିବେ ସେମାନେ, ହଁ, ସେମାନଙ୍କ ପାଇଁ ପୁରା ବେଷ୍ଟ ଅପସନ୍।
ହଁ, ରାଇଟ୍, ବଡ଼ ଗାଡ଼ି ହିସାବରେ ବି ଇଏ କରିପାରିବ। ହଁ,
ଇଏ ଆପଣଙ୍କର 11,50,000 ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ହେଇପାରିବ।
ଅନ୍ ଟେବୁଲ ନେଗୋସିଏସନ, ଅଳ୍ପ କିଛି ନେଗୋସିଏସନ ହେଇପାରିବ। ଗୋଟେ ନୂଆ ଫେସଲିଫ୍ଟର ସନରୁଫ ହୋଣ୍ଡା ସିଟି, ତ ଆସିକି ଚେକ୍ ଇନ୍ କରନ୍ତୁ, ଭଲ ଗାଡ଼ି ଖଣ୍ଡେ ଅଛି। ତ ନେକ୍ସଟ ହେଉଛି ପୁଣି ଆଉ ଗୋଟେ ହୋଣ୍ଡା ସିଟି ସନରୁଫ। ଭାଇ, ଏଇଟା କେବେର ଅଛି ଗାଡ଼ି?
ଏଇଟା ଆପଣଙ୍କର ସେଟା ପେଟ୍ରୋଲ ଥିଲା, ଏଇଟା ଡିଜେଲ ଅଛି।
ଏଇଟା ଡିଜେଲ ଅଛି, ତାମାନେ ପ୍ରପରଲି ବିଜନେସ୍ ପର୍ପଜ,
ହଁ, ଯୋଉମାନଙ୍କର ଭଡ଼ା ବାହାଘର ଭଡ଼ା ୱିଥ୍ ଅଲଗା ଭଡ଼ା କରିବା ପାଇଁ ଗାଡ଼ି ଦରକାର, ଡିଜେଲ ଅଛି।
ବାହାଘର। ଆଜ୍ଞା।
ମାଇଲେଜ ବି ହଣ୍ଡାର ବହୁତ ବଢ଼ିଆ ଆସିବ, 22-23 ଖଣ୍ଡେ ମାଇଲେଜ ଆସିବ। 2017ର ଅଛି, 9,80,000 ଅଛି, ତାପରେ ଅଳ୍ପ ନେଗୋସିଏସନ୍ ବି।
ନେଗୋସିଏସନ ହେଇପାରିବ। 2017ର ଗାଡ଼ି ଅଛି।
17ର ଏଟା ଅଛି 9,80,000, ତାପରେ negotiation.
ଆଚ୍ଛା, କେତେ କହିଲେ ପ୍ରାଇସ୍? On table negotiation. ଆମର 2017ର Honda City sunroof diesel white sunroof model, right? Okay, ତ ନେକ୍ସଟ ଆମେ ଯିବା ଆମର ଡିଜାୟାର ପାଖକୁ। OD 02, Bhubaneswar registration, B 7802 ଗାଡ଼ି ଡିଜାୟାର ଅଛି। ଇଏ ପୁଣି ଡିଜେଲର ଅଛି ଗାଡ଼ି। ଡିଜାୟାର ଡିଜେଲ ଜାଣିଥିବେ, ପୁରା ମାର୍କେଟରେ ନମ୍ବର 1 ହିଟ୍ କରୁଛି। କେବେର ଗାଡ଼ି ଅଛି?
ଇଏ ଆପଣ 2019 ଅଗଷ୍ଟର ଅଛି, ଡିଜେଲ ଅଛି, ଭିଡିଆଇ ମଡେଲ ଅଛି, ପର୍ସନାଲ ୟୁଜ୍ ଗାଡ଼ି ଥିଲା।
ଆଜ୍ଞା,
ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଅଛି। ଗାଡ଼ି ୱାନ୍ ଟାଇମ୍ ଥରେ ଯିଏ ଦେଖିବ ଗାଡ଼ି ପସନ୍ଦ ଆସିଯିବ।
ନବ ୱାନ୍ ସଟ୍ରେ।
ଚାରିଟା ଟାୟାର ବି ଏଠି ନୂଆ ପଡ଼ିଛି, ଯେଟାକି ଚାଲିନି, ଏଇଠି ଆସିକି ଚେଞ୍ଜ ହେଇଛି।
ଆଜ୍ଞା,
ଇଏ ଆପଣଙ୍କର 6,90,000 ଅଛି, ତାପରେ ଆପଣଙ୍କର ଅଳ୍ପ ନେଗୋସିଏସନ୍ ସହିତ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ନେଇକି ଯାଇପାରିବେ। ଓକେ, ଆଚ୍ଛା, ଆମର ଯୋଉ ରିଫାଇନାନ୍ସ ହେଉଛି ସେଟା ଅଲ୍ ଓଡ଼ିଶା ରିଫାଇନାନ୍ସ ହେଉଛି?
ଅଲ୍ ଓଡ଼ିଶା ରିଫାଇନାନ୍ସ, ସବୁ ଗଳି କନ୍ଦି ଯୋଉଠି ଯୋଉ ଏରିଆ ସବୁ ଇଣ୍ଟେରିୟର, ମାଲକାନଗିରି, କୋରାପୁଟ ସବୁ ଆଡ଼କୁ ହେଇପାରିବ।
ଅଲ୍ ଓଡ଼ିଶା ରିଫାଇନାନ୍ସ। ଓକେ, ଆଚ୍ଛା, ଆଉ ଗୋଟେ କଥା, କିଲୋମିଟର କେତେ ଚାଲିଛି ଏଇଟା?
ଇଏ ଆପଣଙ୍କର 68,000, 68,000 kilometre running ଅଛି, ଭିତରେ ଗାଡ଼ି ରନିଂ ଅଛି।
ପ୍ରାଇଭେଟ୍ ଅଛି, ମାନେ 70,000 ଭିତରେ ଗାଡ଼ି ଅଛି, ଭିତରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ରହିବ।
ହଁ,
ତ ଡିଜେଲ, ଏ ଡିଜେଲ ମାଇଲେଜ କେତେ ରହୁଛି ଆମର?
ମାଇଲେଜ ଇଏ ଆପଣଙ୍କର 25 ପ୍ଲସ୍ ଆସିବ, 25 ପ୍ଲସ୍, ଯୋଉଥିପାଇଁ କି ଡିଜାୟାର ଡିଜେଲ ବର୍ତ୍ତମାନ ଡିମାଣ୍ଡ।
25 ପ୍ଲସ୍ ମାଇଲେଜ। ତ ସେଇଥିପାଇଁ ହଁ, ସେଇଥିପାଇଁ ତ ଆକ୍ଚୁଆଲି ପୋଖରୀରେ ଯେମିତି ପଦ୍ମ ପାଇଁ ଲୋକ ଖୋଜୁନାହାନ୍ତି, ଇଏ ହେଉଛି ସେଇ ଗାଡ଼ି।
ସେଇ ଗାଡ଼ି
ତ ନେକ୍ସଟ ଗାଡ଼ି ହେଉଛି କମର୍ସିଆଲ ବୋଲେରୋ। ଏଇଟା 9 ସିଟର ଅଛି ଭାଇ, ବୋଲେରୋ ପ୍ଲସ୍ ଅଛି ନା?
9 ସିଟର, ବୋଲେରୋ ପ୍ଲସ୍ 9 ସିଟର, 2018ର।
ଆରେ ବାহ, ବହୁତ ବଢିଆ, ବହୁତ ବଢିଆ। କେବେର ଅଛି ଗାଡ଼ି?
ଇଏ ଆପଣ 2018ର ଅଛି, ସବୁ ଅରିଜିନାଲ ପେଣ୍ଟ ସହିତ ଅରିଜିନାଲ ଗାଡ଼ି ଅଛି, ଅରିଜିନାଲ ରନିଂ ଅଛି।
ଆଜ୍ଞା, ଆଚ୍ଛା,
ଇଏ ବି 60-65 ହଜାର ଭିତରେ ଗାଡ଼ି ରନିଂ ଅଛି। ଇଏ ଆପଣଙ୍କର 8,60,000 ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ହେଇକି ନେଇପାରିବେ।
ଆଚ୍ଛା, ଠିକ ଅଛି। ୟାର ଭିଡିଓ ତ ଅଲରେଡି ଆମେ କରୁଛୁ, ୟାର ଫଟୋ ଗୁଡ଼ା ଭାଇ ମତେ ଦେଇଦେବେ, କଷ୍ଟମର କିଛିଟା ଅଛି ତାଙ୍କୁ ଡାକିଦେବା।
ନିଶ୍ଚୟ। ହଁ,
ଠିକ ଅଛି, ସିଏ ଦେଖନ୍ତୁ ଗାଡ଼ି, କାହିଁକିନା ବୋଲେରୋ କମର୍ସିଆଲ ବୋଲେରୋ ପ୍ଲସ୍ ପୁଣି 9 ସିଟର ଉପରେ ଗାଡ଼ି ଅଛି, ମାନେ ବିଜନେସ୍ ପାଇଁ, ପ୍ରପର ବିଜନେସ୍ ପର୍ପଜ ପାଇଁ ଯଦି ବୋଲେରୋ ଗାଡ଼ି ଖଣ୍ଡେ ବଡ଼ ଗାଡ଼ି ଖୋଜୁଛନ୍ତି, ତାହେଲେ କମର୍ସିଆଲ ଅଲରେଡି ଅଛି ଆପଣଙ୍କ ପାଖରେ। ତ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ସପ୍ତଶତୀ ମୋଟର୍ସରେ। ଗାଡ଼ି କେତେ ଖଣ୍ଡେ ଭାଇ ଦେଖିଲେ ଆମେ?
ପାଖାପାଖି 15-16 ଖଣ୍ଡ ଗାଡ଼ି ଆମେ ଦେଖିଲେ।
15-16 ଖଣ୍ଡ ଗାଡ଼ି ଦେଖିଲେ। ପଛ ଭିଡ଼ିଓ ତ ଏକଦମ ଧମାଲ କରିଥିଲା ଆମର, ଠିକ୍ ଅଛି। ଆଉ ମୋତେ ବି ଭାରି ଖୁସି ଲାଗିଲା, ପ୍ରଥମ ଥର ଭିଡ଼ିଓ କରିଥିଲି ଆପଣ, ସେଇଥିପାଇଁ ନେକ୍ସଟ ଟାଇମ୍ ଆଜି ବି ମୋତେ ଡାକିଲେ। ଓକେ, ପୁଣି ଭଲ ଦିନରେ ଡାକିଛନ୍ତି କି ହୋପ୍ କି ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ନିଶ୍ଚିତ ଭାବରେ ଆସନ୍ତୁ ସପ୍ତଶତୀ ମୋଟର୍ସ। ଗୋଟେ ଭଲ ପ୍ରାଇସ୍ରେ ଜେନ୍ୟୁନ୍ ଗାଡ଼ି ଅଛି ଆପଣଙ୍କ ପାଖରେ। କେତେଟା ଗାଡ଼ି ଆପଣ ଦେଖିଲେ ଯେମିତି 5000 କିଲୋମିଟର ଗାଡ଼ି ଗଡ଼ିନି, କିନ୍ତୁ ଗାଡ଼ି ଥୁଆ ହେଇଛି। ଗୋଟେ ଆମର କେତେ 55,000 କିଲୋ ଟଙ୍କାରେ ମଧ୍ୟ ଆପଣ ଗାଡ଼ି ଆଭେଲେବୁଲ୍ ଅଛି। ଓକେ, ତ ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ୍ ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ହାଇଟେକ୍ ମେଡିକାଲ ଓଭରବ୍ରିଜ ପଟେ ନ ଯାଇକି ତଳ ପଟେ ଆସିବେ। ଜଷ୍ଟ ସେଇ ଓଭରବ୍ରିଜ ତଳେ ତଳେ ଆସିବେ, ଲେଫ୍ଟ ସାଇଡ୍ରେ ଆପଣଙ୍କର ପଡ଼ିବ furniture plaza.
Furniture plaza.
Furniture plaza back ସାଇଡ୍ରେ ଆମର ଅଛି। ଆଉ ନମ୍ବର ଦେଇଛି, ନମ୍ବରରେ କଲ୍ କରିକି।
ଓକେ, ଡେଫିନେଟଲି। ନମ୍ବରଟା ଟିକେ କହିଦିଅନ୍ତୁ।
7750903031।
ଓକେ, ନମ୍ବର ଇଭେନ୍ ଫ୍ଲାସ୍ ବି ହେଉଛି। ଯଦି ଗାଡ଼ି ଏକ୍ସଚେଞ୍ଜ ଚାହୁଁଛନ୍ତି, ଏଠି ଆସି ଗାଡ଼ି ଏକ୍ସଚେଞ୍ଜ କରିପାରିବେ, ଗୋଟେ ଭଲ ପ୍ରାଇସ୍ ବି ଆପଣଙ୍କୁ ମିଳିଯିବ। ତା ବଦଳରେ ଆପଣ ଭଲ ଗାଡ଼ି ଖଣ୍ଡେ ବି ପାଇଯିବେ। Refinance, all Odisha refinance available. Insurance ପାଇଁ ଆପଣ ମୋତେ କଲ୍ କରିପାରିବେ ଆଉ ଭାଇଙ୍କୁ ବି କଲ୍ କରିପାରିବେ, କିନ୍ତୁ ଯେହେତୁ ମୋତେ ଟିକେ ଦେଇଦେଲେ ଭଲ ଲାଗିବ। ତ ନେକ୍ସଟ ବାକି ରହିଲା ଅଫର୍ସ ହିସାବରେ ଆମେ କ'ଣ ଯିବା?
ଆମେ ଭଲ ଗାଡ଼ି ଦେବା ଉପରେ ବିଶ୍ୱାସ କରୁ। ଆମେ ଅଫର, ଗୋଟେ ଗାଡ଼ି ଜଣେ ନବ, ଗାଡ଼ି ଲଙ୍ଗ ଟର୍ମ ୟୁଜ୍ କରିବ କି ଗାଡ଼ି ଜଣେ ନେଇକି ବିଜନେସ୍ କରିବ କି ଗାଡ଼ି ନେଇକି ତାର କାମରେ ଲଗେଇବ। ଗାଡ଼ି ଖରାପ ଦେଇକି, ଗାଡ଼ିର ଅଫର ଦେଇକି ତା ଭିତରେ ମୁଁ ବିଶ୍ୱାସ କରେନି। ତ ସେଥିପାଇଁ ଭଲ ଗାଡ଼ି ଯଦି ଆପଣଙ୍କୁ ଦରକାର, ଆପଣ କଣ୍ଟାକ୍ଟ କରିକି ଆସନ୍ତୁ।
ଆପଣ ପୁଣି ଆଉ ଥରେ ଖୋଜିବେ।
ନିହାତି ଆପଣ ଖୋଜିବେ, ଆପଣ ଚିହ୍ନା ପରିଚୟ ଲୋକଙ୍କୁ ଖୋଜିବେ।
ଓକେ, ଆମ ଭିଉଅର୍ସ ମାନଙ୍କୁ କ'ଣ କହିବେ?
ଭିଉଅର୍ସ ମାନଙ୍କୁ ପ୍ରଥମ ଥର ଗାଡ଼ି ଯେମିତି ଦେଖୁଛନ୍ତି, ଯେମିତି କୁହାହଉଛି, ଜେନୁଇନଲି ଗାଡ଼ି ସବୁ ଦିଆହଉଛି। ଆଉ ସେମିତି କୌଣସି ପ୍ରାୟ ଲୋକ କହୁଛନ୍ତି କ'ଣ ଯୋଉଟା 5000 ଚାଲିଛି, 5000 ରନିଂ ଅରିଜିନାଲ ଅଛି, ଆପଣ ଚେକ୍ କରିକି ଥରେ ତାପରେ ମୋତେ କଲ୍ କରନ୍ତୁ।
ନିଶ୍ଚିତ ସର୍ଭିସ ହିଷ୍ଟ୍ରି ଦେଖନ୍ତୁ।
ଭଲ ଗାଡ଼ି ଯଦି ଦରକାର, ଆପଣ କଣ୍ଟାକ୍ଟ କରନ୍ତୁ ସବୁବେଳେ ସପ୍ତଶତୀ ମୋଟର୍ସ।
ତ ଆପଣମାନେ ଦେଖୁଥିଲେ ବାଇକ୍ କାର୍ ବ୍ଲଗ ଓଡ଼ିଶା। ଦେବାଶିଷ ପାତ୍ର ବ୍ଲଗ୍ସ ହେଉଛି ମୋର ସେକେଣ୍ଡ ଚ୍ୟାନେଲ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏତିକି ଭଲ ପାଇବା ଯେତିକି ଏ ଚ୍ୟାନେଲକୁ ଅଛନ୍ତି, ମୋର ପର୍ସନାଲ ଚ୍ୟାନେଲକୁ ବି ଦିଅନ୍ତୁ। ସେଠି ବି ଆକ୍ଚୁଆଲି ଟ୍ରାଭେଲ, ଫୁଡ୍ ଉପରେ ସବୁ ଭିଡ଼ିଓଜ ହେଉଛି। ନୂଆ ନୂଆ ଗାଡ଼ି ସବୁବେଳେ ଷ୍ଟକ୍ ଆସୁଛି ସପ୍ତଶତୀ ମୋଟର୍ସରେ। ଓକେ, ନମ୍ବର ଫ୍ଲାସ୍ ହେଉଛି ଭାଇଙ୍କର। ଆଉ ଲୋକେସନ୍ ବିଷୟରେ ଆଉ କିଛି ଫଟୋସ୍ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ତ ଅଲରେଡ଼ି ଅଛି ଭାଇଙ୍କର।
ସବୁ
ପିଙ୍ଗ କରନ୍ତୁ, କଲ୍ କରନ୍ତୁ, ଭିଜିଟ୍ କରନ୍ତୁ, ଫଟୋସ୍ ନିଅନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଆଣିକି ଏକ୍ସଚେଞ୍ଜ କରନ୍ତୁ, ଯାହା ବି କିଛି କରନ୍ତୁ, କିନ୍ତୁ କରନ୍ତୁ। ଓକେ, ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଭାଇ, thank you so much. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ।